ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ବାଜିଗଲାଣି 7:30 ଆଉ ସକାଳର ସବୁ କାମ ସରିଗଲାଣି, ଠାକୁର ପୂଜା ବି ସରିଗଲାଣି। ମୁଁ ଏବେ ପଳେଇ ଆସିଛି କିଚେନ୍କୁ। ଫାଷ୍ଟ ମୋ ପାଇଁ ଚା ବସେଇବି। ଚାଟା ପିଇ ସାରିଲା ପରେ ତାପରେ କ'ଣ ସକାଳ ଜଳଖିଆ ହେବ। ମାନେ ଚାଟା ଯଦି ନ ପିଇବି ନା, ମୋତେ ଜମା ବି ଭଲ ଲାଗିବନି। ଚା ମୋର ଫୁଟିଗଲାଣି। କାଲି ତ ବର୍ଷା ହେଇଥିଲା, ଆଜି ସକାଳୁ ମେଘୁଆ କରିଥିଲା, ଏବେ ହାଲକା ହାଲକା ଖରା ଆସୁଛି ଆଉ କେତେବେଳେ ମେଘୁଆ ବି କରିଦେଉଛି। ଏବେ ତ ବର୍ଷା ଅଛି। ଆଉ କାଲିର ବ୍ଲଗ୍ଟା ମୁଁ ଏଡ଼ିଟିଂ କରିନି। ଚା ପିଇ ସାରିବି, ଜଳଖିଆ ଖାଇସାରିବି ବନେଇକି, ତାପରେ ଯାଇକି ଭିଡ଼ିଓଟା ଏଡ଼ିଟିଂ କରିବି, ତାପରେ ରୋଷେଇ ବ୍ୟବସ୍ଥା କରିବି। ରୋଷେଇ ସାରିକି ଏଡ଼ିଟିଂ କଲାବେଳକୁ ବହୁତ ଲେଟ୍ ହେଇଯାଉଛି। ତ ସେଥିପାଇଁ ମୁଁ ଭାବୁଛି ଜଳଖିଆ ଖାଇସାରିଲା ପରେ ଏଡ଼ିଟିଂ କରିବି, ତାପରେ ରୋଷେଇ କରିବି। ତ ଫ୍ରେଣ୍ଡସ୍, ବନ୍ଧୁ ମିଳନର ଭିଡ଼ିଓଟା ପକେଇଥିଲି, ଯଦି ଦେଖିନାହାନ୍ତି ଦେଖିଦିଅନ୍ତୁ। ଆଉ ଯଦି ସେଇ ସ୍କୁଲରେ ପଢ଼ୁଥିବା ମୋର ସାନ ସାନ ଭାଇ ଭଉଣୀମାନେ କିମ୍ବା ମୋଠୁ ବଡ଼ ଭାଇ ଭଉଣୀମାନେ ଦେଖୁଛନ୍ତି, ତାହେଲେ କମେଣ୍ଟ କରିକି ଜଣାନ୍ତୁ ଆଉ ଭିଡ଼ିଓଟାକୁ ଟିକେ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଟିକେ ଥଣ୍ଡା ହେଇଯାଇଛି, ତଣ୍ଟିଟା ଟିକେ ବସିଗଲା ଭଳିଆ ଲାଗୁଛି। ମୋର ଚା ହେଇଗଲାଣି ରେଡ଼ି। ମୁଁ ଏବେ ଚାଟା ଛାଣି ଦେଉଛି ଆଉ ଚା ବିସ୍କୁଟ୍ ଖାଇଦିଏ। କ'ଣ କରୁଛି ଆଜି ଦିନଭର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଚା ରେଡ଼ି। ମୁଁ ଚାଲିଲି ଚା ପିଇବା ପାଇଁ ଆଉ ଆପଣମାନେ ଭିଡ଼ିଓଟା ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେବ ପରଟାକୁ ଆଳୁ ଭଜା। ଆଗେ ଆଳୁଟା ଭାଜି ଦେଉଛି, ତାପରେ ପରଟା କରିବି। ଦେଖିବା ଆଜି ରୋଷେଇରେ କ'ଣ କରୁଛି। ଭାବିଛି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ପରଟାକୁ ଆଳୁ ଭଜା ହେଇଗଲାଣି ରେଡ଼ି। ପୁରା କ୍ରିସ୍ପି ପରଟାକୁ ଆଳୁ ଭଜା ଖାଇବାକୁ ଲାଗିବ ଭାରି ମଜା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ମସୁର ଡାଲି ଅଛି ଆଉ ଅଣ୍ଡା ମାତ୍ର 2ଟା ଅଛି। ଆପଣମାନଙ୍କ ସହିତ ଏମିତି ଗୋଟେ ରେସିପି ସେୟାର କରିବି, ଆପଣମାନେ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ପରଟା, ପୁରୀ ସବୁଥିରେ ଖାଇପାରିବେ। ଆଉ ଯଦି ଆପଣଙ୍କ ଘରେ ଅଧିକ ଲୋକ ଅଛନ୍ତି, ଅଣ୍ଡା କମ୍ ଅଛି, ଏହି ରେସିପିଟା ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରି ଜଣାଇବେ। ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମସୁର ଡାଲି ଆଉ ଅଣ୍ଡାର ଗୋଟେ ବଢ଼ିଆ ତରକାରୀ। ଆଉ ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ, ସପୋର୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଫେସବୁକ୍ରେ ଥିଲେ ଫଲୋ କରିଦିଅନ୍ତୁ। ଫ୍ରେଣ୍ଡସ୍, ମସୁର ଡାଲି ଆଉ ଅଣ୍ଡାର ଯେଉଁ ରେସିପିଟା କରିବି, ତା ପାଇଁ ମୁଁ ମସୁର ଡାଲିଟାକୁ ଅଧଘଣ୍ଟା ପୂର୍ବରୁ ଭିଜେଇ ଦେଇଥିଲି। ତ ତାକୁ ଧୋଇ ଦେଇକି ଆଉ ଛାଣି ଦେଇଛି ପାଣିରୁ। ଏଠି ରସୁଣ, ଜିରା ଆଉ କଞ୍ଚା ଲଙ୍କା 2ଟା ନେଇଛି, ଛୋଟ ଛୋଟ କଞ୍ଚା ଲଙ୍କା 2ଟା ନେଇଛି, ତାକୁ ବାଟିବି। ଆଉ ତାପରେ ହେଉଛି ଆମ୍ବ ଖଟା କରିବି। ଏପର୍ଯ୍ୟନ୍ତ ଆମ୍ବ କାଟିନି, କିନ୍ତୁ ଯଦି ଆଗେ ମସୁର ଡାଲି ବାଟି ଦେଇକି ତାପରେ ମସଲା ବାଟିବି, ମସଲାଟା କଷିଲା ବେଳେ ଲାଗିଯିବ। ସେଥିପାଇଁ ମୁଁ ଆଗେ ମସଲା ଗୁଡ଼ା ମୋତେ ବାଟିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଏଠି ତରକାରୀ ପାଇଁ ମୁଁ ଅଦା, ରସୁଣ, ଜିରା, ଧନିଆ ଆଉ ଶୁଖିଲା ଲଙ୍କା ବାଟି ଦେଇଛି। ତାପରେ ହେଉଛି ଆମ୍ବ ଖଟା ପାଇଁ ବେସର ପାଇଁ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଭିଜେଇ ଦେଇଛି, ତାକୁ ବାଟିବି। ଆଗେ ମସଲା ବାଟିଦେବି, ତାପରେ ସୋରିଷ ବାଟିକି ତାପରେ ମସୁର ଡାଲି ବାଟିବି। ତ ଫ୍ରେଣ୍ଡ, ତାହେଲେ ମୁଁ ଏଗୁଡ଼ା ସବୁ ବଟାବଟି କରିଦିଏ। ତାପରେ ମସୁର ଡାଲି ସହିତ ଅଣ୍ଡା ଦେଇକି କେମିତି ରେସିପିଟା କରୁଛି, ଗୋଟେ ନୂଆ ରେସିପି, ତାପରେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ବହୁତ ଲେଟ୍ ହେଇଗଲାଣି, ମାନେ 12ଟା ବାଜିଗଲାଣି। ଏବେ ବର୍ଷା ବି ଆରମ୍ଭ ହେଇଗଲାଣି, ମେଘ ମାନେ ଆବାଜ ଦେଇଦେଲାଣି, ମେଘୁଆ କରିଦେଲାଣି ଆଉ ଝିପ୍ ଝିପ୍ ବର୍ଷା ଚାଲିଲାଣି। ସକାଳେ ଖରା ହେଉଛି, ତାପରେ 12ଟା ପରେ ପରେ ବର୍ଷା ଆସିଯାଉଛି। ତ କରେଣ୍ଟ ଅଛି ବେଳେ ବାଟି ଦେଉଛି, ଆଗେ ସିଗ୍ନାଲ୍ ଦେଇଦେଉଛି ଆମର ବର୍ଷା। ଆଗେ ବାଟି ବୁଟାକି ରେଡ଼ି କରିଦେଉଛି, ତାପରେ ଆପଣମାନଙ୍କ ସହିତ ରେସିପିଟା ସେୟାର କରୁଛି। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ବଟାଟା କାଢ଼ି ଦେଉଛି ଯେତିକି ଦରକାର, ନହେଲେ ଆଇଁଷ ହେଇଯିବ। ତ ଏତିକି ବରା ହେଲେ ଆମର ହେଇଯିବ। ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ, ଯେତିକି ବରାକୁ ଦରକାର। ଲୁଣ ପରେ ହଳଦୀ ପକାଇଦେବା ଅଳ୍ପ ଟିକେ। କଡ଼େଇଟା ଗରମ ହେଇଗଲାଣି, ଟିକେ ତେଲ ବି ପକାଇ ଦେଉଛି।
କଡ଼େଇଟା ଗରମ ହେଲା ଭିତରେ ଏଠି ସିଝେଇକି ଅଣ୍ଡା ମୁଁ ରଖିଦେଇଛି। ଅଣ୍ଡାଟାକୁ ଏମିତି କରିଦେବା, ମାନେ ଗ୍ରେଟ୍ କରିଦେବା। ଦେଖନ୍ତୁ, ଅଣ୍ଡାଟାକୁ ଏମିତି ମୁଁ ଗ୍ରେଟ୍ କରିଦେଉଛି। ଦୁଇଟା ଅଣ୍ଡା ଏମିତି ପୁରା ଗ୍ରେଟ୍ କରିଦେଉଛି ଭଲସେ। ତ ଫ୍ରେଣ୍ଡ, ଦେଖନ୍ତୁ, ଅଣ୍ଡା ସହିତ ସବୁ ମିକ୍ସ କରିଦେଲି। ଯେଉଁଗୁଡ଼ା ଗୋଟା ଗୋଟା ଟିକେ ଥିଲା, ତାକୁ ସବୁ ଚକଟି ଦେଇକି ତାକୁ ମିଶାଇ ଦେଲି। ତାପରେ ତାକୁ ବରା ଭଳିଆ ଛାଣିବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ରେଡ଼ି ହେଇଗଲା ଛାଣିବା ପାଇଁ। ଆପଣମାନେ ଚାହିଁଲେ ସ୍ନାକ୍ସ ହିସାବରେ ବି ଖାଇପାରିବେ। ଏଠି ଦେଖନ୍ତୁ, ତେଲଟା ହେଇଗଲା ଆମର ଗରମ। ଏଠି ବରା ଭଳିଆ ଛାଣିଦେବା। ବେଶୀ ହାଇରେ ଛାଣିବା ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଆଉ ସୋରିଷ ତେଲରେ କରିବା ବହୁତ ଭଲ ଲାଗିବ, ଆଉ ସିଝା ଆଳୁରେ କରିବା ବହୁତ ଭଲ ଲାଗିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ବରା ହେଇଗଲାଣି ରେଡ଼ି, ଆଉ କେତେ ସୁନ୍ଦର ଦେଖାଯାଉଛି, ଆଉ ଭଲ ବାସ୍ନା ବି ଆସୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ବରା ଗୁଡ଼ା ସବୁ କାଢ଼ିଦେବା। ତ ଆପଣମାନେ ଚାହିଁଲେ ତାୱାରେ ବି କରିପାରିବେ। ତ ମୁଁ ଗୋଟେ କଡ଼େଇରେ କରିଦେଉଛି। କେତେ ଥର ଆଇଁଷ କରିବି, ବହୁତ ବାସନ ହେଇଯିବ ସେଥିପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଭାଜିଲା ବେଳେ ଫେଣ ବାହାରୁଛି, କାହିଁକିନା ଏଥିରେ ଅଣ୍ଡା ମିଶିଛି, ସେଥିପାଇଁ ଫେଣ ତ ନିଶ୍ଚିନ୍ତ ବାହାରିବ। ଯଦି ଦେଖିବେ, ଅଣ୍ଡାଟା ଯଦି ଆମେ ଛଡ଼େଇଲା ବେଳେ ଆମର ଭାଙ୍ଗି ଯାଇଥାଏ, ତାହେଲେ ଫେଣ ଆସେ ଭାଜିଲା ବେଳେ। ସେଥିପାଇଁ ଏଟା ଅଣ୍ଡା ମିଶିଛି, ସେଥିପାଇଁ ଫେଣ ଆସୁଛି। କିନ୍ତୁ ତରକାରୀଟା ଥରେ କରିକି ଖାଇବେ ନା, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଆମର ଏଠି ଭଜା ତ ରେଡ଼ି ହେଇଗଲାଣି, ଏବେ କାଢ଼ିଦେବା। ଦେଖନ୍ତୁ, ଏଠି ଆମର ଭଜା, ଏଠି ଆମର ରହିଛି ଏତିକି କରିବା ପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, କଡ଼େଇରେ ତେଲ ଦେଇଦେଇଛି ଆଉ ତେଲଟା ବି ଗରମ ହେଇଗଲାଣି। ଆଉ ଏ ତରକାରୀଟା ସୋରିଷ ତେଲରେ ହିଁ ଭଲ ଲାଗିବ। ତ ଏଠି ପିଆଜ ଆଉ ତେଜପତ୍ର ପକାଇ ଦେଉଛି, ତାକୁ ଭଲସେ ଫ୍ରାଏ କରିଦେବା। ଏଠି ଦେଖନ୍ତୁ, ମସଲାରେ ଲୁଣ ହଳଦୀ ପକାଇ ଦେଇଛି ମୁଁ ତ ସବୁ ବାଟି। ମସଲାଟାକୁ ଭଲସେ କଷିଦେବା। ମସଲାଟା କଷି ହେଇଗଲାଣି, ଏବେ ଟମାଟୋଟା ପକାଇ ଦେଉଛି। ଟମାଟୋ ପକାଇକି କଷିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା କଷି ହେଇଗଲାଣି। ଏଠି ଆଳୁ ପକାଇ ଦେଉଛି, ତାକୁ ଖରିକାରେ କଟ୍ କରିଦେବା। ଆପଣମାନେ ଚାହିଁଲେ କାଟି ପାରିବେ, ହେଲେ କିନ୍ତୁ ମୁଁ ପ୍ରାୟ ସବୁ ଏମିତି ଖରିକାରେ କାଟିଦିଏ।
ଆଉ ଟିକେ ପାଣି ଦେବା, କାହିଁକିନା ବରାଟା ଆମର ପାଣି ଟାଣିଦେବ। ତରକାରୀଟା ଫୁଟିଗଲାଣି। ଏଠି ମୁଁ ଗରମ ମସଲା ପକାଇ ଦେଉଛି ଅଳ୍ପ, ବେଶୀ ପକାଇଲେ ମାନେ ସ୍ମେଲ୍ ହେବ।
ଏ ଆଳୁଟା ବହୁତ ବଡ଼ ରହିଯାଇଛି, ତାକୁ ଟିକେ କାଟିଦେବା, ପିସ୍ କରିଦେବା। ତ ବରା ଗୁଡ଼ା ସବୁ ତ ଏଠି ଦେଖନ୍ତୁ, ତରକାରୀ ଏଠି ଆମର ଫୁଟୁଛି। ଏଠି ଆମ ବରା ତରକାରୀରେ ପଡ଼ିବା ପାଇଁ ପୁରା ରେଡ଼ି ଅଛି। ତ ଏବେ ତାକୁ ପକାଇବା। ଗୋଟେ ମିନିଟ୍ କି 2 ମିନିଟ୍ ଫୁଟେଇବା, ବେଶୀ ଫୁଟେଇବାନି, ନହେଲେ ବରାଟା ଭାଙ୍ଗିଯିବ। ଗୋଟେ ମିନିଟ୍ ଫୁଟେଇଲେ ଠିକ୍। ଏଇ ବରା ଚାରିଟା ରଖିଦେଇଛି, ମୋ ପୁଅ ଖାଇବ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ତରକାରୀ ହେଇଯାଇଛି। ମୁଁ ଆପଣଙ୍କୁ ଟିକେ ଭଲସେ ଦେଖେଇ ଦେଉଛି। ପୁରା ଅଣ୍ଡା ତରକାରୀ ଭଳିଆ ସ୍ମେଲ୍ ଆସୁଛି, ଅଣ୍ଡା ମିଶିଛି ତ ସେଥିପାଇଁ। ଏଠି ମୁଁ ଧନିଆ ପତ୍ର ଟିକେ ପକାଇଦେଲି। ତ ଫ୍ରେଣ୍ଡ, ଦେଖନ୍ତୁ, ଭଲସେ ଦେଖେଇ ଦେଉଛି। ବହୁତ ବଢ଼ିଆ ବାସ୍ନା ଆସୁଛି, ପୁରା ଅଣ୍ଡା ତରକାରୀ ଭଳିଆ ସ୍ମେଲ୍ ଆସୁଛି। ଯେହେତୁ ଅଣ୍ଡା ପଡ଼ୁଛି, ତ ଅଣ୍ଡା ତରକାରୀ ଭଳିଆ ତ ସ୍ମେଲ୍ ତ ନିଶ୍ଚିନ୍ତ ଆସିବ। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ କହୁଛି କେମିତି ଲାଗୁଛି ଆମ ତରକାରୀ, ମସୁର ଡାଲି ଅଣ୍ଡାର ଗୋଟେ ତରକାରୀ। ତରକାରୀଟା ଏପଟ ଗ୍ୟାସ୍କୁ ଆଣି ଆସିଲି, ଗ୍ୟାସ୍ଟା ପୋଛି ଦେଇଛି, ଏବେ ଢଙ୍କେଇ ଦେବା। ଏଠି ବସେଇଦେଲି କଡ଼େଇ, କରିବା ଆମ୍ବ ଖଟା। ଏବେ ପାଣି ଛିଟ କରିବ। ଏଠି ଦେଖନ୍ତୁ, ଆମ୍ବ କାଟି ଦେଇଛି। ଆମ୍ବଟା ଟାକ ହେଇଯାଇଛି, କାଟି ହେଉନି, ତ ଟିକେ ଚାଞ୍ଚି ଦେଇଛି। ଆଉ ଏଇ ଆମ୍ବଟା ବି ଟାକ ହେଇଯାଇଥିଲା, ଏଇ ଆମ୍ବଟା ବି ଟାକ ହେଇଯାଇଥିଲା। ତ ଏବେ ତେଲରେ ଆମ୍ବକୁ ପକାଇ ଟିକେ ଭାଜିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ସୋରିଷ ବେସର ବାଟି ଦେଇଛି, ତା ଦେହରେ ଲୁଣ ହଳଦୀ ପକାଇ ଦେଇଛି, ଲଙ୍କା ତ ବାଟିଥିଲି। ଏଠି ଆମର ଆମ୍ବଟା ବି ଭଜା ଚାଲିଛି। ତ ଦେଖନ୍ତୁ, ଗୁଡ଼ଟା ପକାଇଦେଲି, ଗୋଟା ଗୁଡ଼ ସେ ମେଲ୍ଟ ହେଇଯିବ। ଏଠି ସୋରିଷ ବେସର ବି ପକାଇଦେଲି। ତ ଫ୍ରେଣ୍ଡ, ଏଠି ଟିକେ ପାଣି ଦେଇଦେଉଛି, ଆଉ କିଛି ବି ପଡ଼ିବନି, ଖାଲି ଆମ୍ବଟା ଗୁଡ଼ ଆଉ ସୋରିଷ ସହିତ ସିଝିବ, ଆମର ଆମ୍ବ ଖଟା ହେଇଯିବ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ମସୁର ଡାଲି ଅଣ୍ଡାର ତରକାରୀ ରେଡ଼ି ହେଇଯାଇଛି। ଆଉ ଯେହେତୁ ମୁଁ ଲଙ୍କାଗୁଣ୍ଡ ଦେଇନି, ବାଟିଛି, ସେଥିପାଇଁ କଲର୍ କମ୍ ଆସିଛି। ହଉ, ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଆମ୍ବ ଖଟା ହେଇଗଲାଣି, ଆମ୍ବଟା ବି ସିଝି ଯାଇଛି। ଆମ୍ବ ବି ସିଝି ଯାଇଛି। ଏଠି ଆମର ଖଟା ରେଡ଼ି। ଏବେ ଗ୍ୟାସ୍ କରିଦେବା ଅଫ୍। ତ ଫ୍ରେଣ୍ଡ, ଦେଖନ୍ତୁ, କେତେ ବଢ଼ିଆ ଆମର ଆମ୍ବ ଖଟା ଦେଖାଯାଉଛି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଆମ୍ବ ଖଟା ହେଇଗଲାଣି, କେତେ ସୁନ୍ଦର କଲର୍ ହେଇଛି। ବହୁତ ବଢ଼ିଆ ଲାଗେ ଏମିତି ଆମ୍ବ ଖଟା ମୋତେ, ସୋରିଷ ଦିଆ ଆମ୍ବ ଖଟା। ଖଟା ଖା, ଆମ୍ବ ଖଟା। ବେଶୀ ଖଟା ହେଇଛି କି? ବେଶୀ ଖଟା ହେଇଛି? ଗୁଡ଼ ବୋଧେ କମିଗଲା, ଆମ୍ବଟା ବୋଧେ ବହୁତ ଖଟା ହେଇଥିବ। ଖଟା ଆମ୍ବଟା ବହୁତ ଖଟା। ଆଳୁ ଭଜା। ତ ଫ୍ରେଣ୍ଡ, ତରକାରୀଟା ବହୁତ ଭଲ ଲାଗୁଛି। ସବୁ ଛୁଆଙ୍କର ଏମିତି ଖରାପ ଅଭ୍ୟାସ, ଯଦି ଖାଲି ଖାଇବାକୁ ଦେବ ଜମା ଭାତ ଖାଇବେନି, ଆଉ ଯଦି ମୋବାଇଲ ଦେଖୁଥିବ ଖାଇଦେବ ଫଟାଫଟ।
ଜାଣିପାରିବନି ସେ ଖାଇଛି ବୋଲି। କ'ଣ ଆଉ ଖାଇବୁନୁ? ନାଇଁ, ଆଉ ଦୁଇଥର ଖାଇବୁ ନା। ଆଉ ଏତିକି ଭାତ ତୋର। ନା ନା ନା, ଖାଇ ଦେଇକି ଯିବୁ ନା। ଆଉ ନ ଖାଇଲେ ତାକତ କେମିତି ହବ? ତୁ ବଡ଼ କେମିତି ହବୁ? ମୋଟା ସୋଟା ହେଇକି ତାଗଡ଼ା ହବୁ। ସମସ୍ତେ ଛୁଆ ଭାବିବେ ତୋତେ। ଖା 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 ଖା। ମୋତେ ଭୋକ କଲାଣି, ମୁଁ ଖାଇବି।
ଆଉ କେତେ ଗୋଳଉଛି ନା?
ଆଉ ଗୋଟେ ଗୋଳେଇବି, ସେତିକି ଭାତ ତ। ବର୍ଷା ଆସିଲାଣି, ଆଉ ଲୁଗାପଟା ଉଠେଇବା, ବାସନ ମାଜିବି, କେତେ କାମ ବାବା ଅଛି ଜାଣିଛୁ ନା? ଆଳୁ ଭଜା ପୁରା ଆମର ବାଘ ପାଟି, ବାଘ ପାଟି, ବାଘ ପାଟି। ଖଟା ଖଟା। ଆଉ ଦୁଇଥର ଖାଇଦେ, ଆଉ ଦୁଇଥର ଖାଇଦେ। ନା, ଥରେ ଖାଇଦେ, ଥରେ ଖାଇଦେ। ପେଟଟା ତ ପୁରି ନାହିଁ, ଫାଙ୍କା ଅଛି। ଯଦି ଭୋକ ହେଇନି, ଆଉ ଟିକେ ପରେ କୋଉ ଖାଇବାକୁ ଦିଅ, ଖାଇବାକୁ। ଆଉ ଥରେ ପରା, ଆଉ ଥରେ, ଲାଷ୍ଟ ଲାଷ୍ଟ, ଆଉ ଥରେ, ଆଉ ଥରେ ବା ବେଟା, ମୋ ସୁନାଟା, ଆଉ ଥରେ ଖାଇଦେ, ଭୋକ କରିବ ମୋ ଛୁଆଟା। ଆଉ ଥରେ ଖାଇଦେ ଧନ। ଭଲ ପାଉନା ତ?
ଜାଗା
ଏତିକି ଅଳ୍ପ ଦେଖ, କେତେ ଅଳ୍ପ ଟିକେ ଦେଇଛି ଦେଖ। ଥରେ ପରା, ମାତ୍ର ଥରେ। ୱାନ୍ ଗୁଣ୍ଡା ୱାନ୍ ଗୁଣ୍ଡା ନେ, କ'ଣ ୱାନ୍ ଗୁଣ୍ଡା ନେ। ଆଉ ଖଟାଟା ଚାଟି ଦେ, ଭାତଟା ଠେଲି ନେଇଯିବ ପେଟ ଭିତରକୁ। ଆଳୁ ଭଜା ଖା। ଖଟାଟା ଖାଇଲେ ଇଚ୍ଛା ନଥିଲେ ବି ରୁଚି ହୁଏ ଖାଇବା ପାଇଁ। ମୋ ପୁଅ ଜାଣିପାରିଲାନି, ତାକୁ ଖୋଇଦେଲି, ଜାଣିକି ରାଗିଗଲା ମୋତେ। ବହୁତ ଦିନ ପରେ ଜାମ୍ବୁ ଖଟା ଖାଇଲି, ବହୁତ ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।